ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଠି ବନେଇଛି ଚିଲି ପନିର। ଆପଣମାନେ ତ ଏଇ ରେସିପି ବହୁତ ଥର ଟ୍ରାଏ କରିଥିବେ, କିନ୍ତୁ ଏହିପରି ଥରେ ଟ୍ରାଏ କରିକି ଦେଖନ୍ତୁ। ବହୁତ ସିମ୍ପଲ୍ ମେଥଡ଼ରେ ମୁଁ ତିଆରି କରିଛି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦେଖି ନିଅନ୍ତୁ। ମୁଁ ସବୁ କାଟିକି ଏଇଠି ରଖିଛି ସଜେଇକି। ଏଠି କିଛି ମସଲା ଗୁଣ୍ଡ ବି ନେଇଛି, tomato sauce, chilli sauce, soya sauce ବି ୟୁଜ୍ କରୁଛି। ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଉଛି, ପ୍ଲସ୍ ଚିଲି ପାଉଡ଼ର ବି ନେଉଛି। ପ୍ରଥମେ ଆମେ ପନିରରେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ତାକୁ ଟିକେ ହାତରେ ଭଲକି ଏପଟ ସେପଟ କରିଦେବେ। ମୁଁ ଏଠି ପନିରକୁ ଡିପ୍ ଫ୍ରାଏ କରୁନି, ଜଷ୍ଟ ଫ୍ରାଏ କରୁଛି, ବେଶୀ ଡିପ୍ ଫ୍ରାଏ ମୁଁ କରୁନି। ମୁଁ କଡ଼େଇରେ ଏମିତି ତେଲ ନେଇକି ଜଷ୍ଟ ପନିରକି ଖାଲି ଫ୍ରାଏ କରିବି ବହୁତ କମ୍ ସମୟ ପାଇଁ। ଦେଖନ୍ତୁ, ମୁଁ ଜମା ଡିପ୍ ଫ୍ରାଏ ଏଠି କରିନି। ସେଇ କଡ଼େଇରେ ମୁଁ ତେଲ ନେଇ ଦେଇଛି ଆଉ କିଛି ଜିରା ବି ସେଇଥିରେ ମୁଁ ଏଇନେ ଆଡ଼୍ କରିବି। ଜିରାଟା ଟିକେ ଫୁଟି ସାରିଲା ପରେ ମୁଁ ଏଇଠି କଟା ଅଦା ପକାଉଛି। ଅଳ୍ପ ନେଇଛି, 1 ଇଞ୍ଚର କଟା ଅଦାକୁ ଏଠି ମୁଁ ପକାଉଛି। ଆଉ ତାପରେ ମୁଁ କାଟିକି ରଖିଥିବା ପିଆଜ ଆଉ 2 ଚାରିଟା କଞ୍ଚା ଲଙ୍କା ପକାଉଛି, ଜଷ୍ଟ ଫ୍ଲେଭର୍ ପାଇଁ। ଯେଉଁମାନେ ବି ଲଙ୍କା ଖାଇବାକୁ ପସନ୍ଦ ନ କରନ୍ତି, ସେମାନେ ତାକୁ ସ୍କିପ୍ କରିପାରିବେ। ତାପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋ କାଟିକି ରଖିଥିଲି, ତାକୁ ବି ପକାଇ ଦେଉଛି ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ବି ଦେବି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ଆଉ ଏଇଟା ମୁଁ ବହୁତ କମ୍ ତେଲ ୟୁଜ୍ କରିକି କରୁଛି। ଆଉ ମୁଁ ଏଠି କୌଣସି ଫୁଡ଼୍ କଲର୍ ୟୁଜ୍ କରୁନି। ଏଇଟା ମୁଁ ଅପସନାଲ୍ ଆପଣଙ୍କୁ ଦେଖାଉଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରୁନି, ତାହା ବଦଳରେ ମୁଁ 2 ପିଞ୍ଚ ଖଣ୍ଡେ ହଳଦୀ ଗୁଣ୍ଡ ୟୁଜ୍ କରୁଛି ଆଉ ତାକୁ ବି ଟିକେ ଭଲ ଭାବରେ ଗୋଳେଇ ନେଉଛି। ଆଉ 4 କୋଲ ରସୁଣକୁ ଗୁଣ୍ଡ ଗୁଣ୍ଡ କରି କାଟି ରଖିଥିଲି, ରସୁଣ ପ୍ଲସ୍ କ୍ୟାପ୍ସିକମ୍କୁ ମିଶାଇକି ପକାଇଲି ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। ମୁଁ ଏଇଠି ଚିକେନ୍ ମସଲା ୟୁଜ୍ କରୁଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିକି ଆପଣ ପକାଇ ପାରିବେ କରି ପାଉଡ଼ର। ତାପରେ ମୁଁ ଏଠି କିଛି ସଲ୍ଟ ନେଇଛି, ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ତାପରେ ଆମେ ଏଠି ଚିଲି ସସ୍ ଆଡ଼୍ କରିବା। ଆପଣ ଯେତେ ରାଗ ଖାଇବାକୁ ପସନ୍ଦ କରିବେ, ସେ ଅନୁସାରେ ଚିଲି ସସ୍ ପକାଇବେ। ତାପରେ ମୁଁ ଏଠି କାଶ୍ମୀରୀ ଚିଲି ୟୁଜ୍ କରୁଛି, ଜଷ୍ଟ ଟିକେ କଲର୍ ପାଇଁ। ଆଉ ଟମାଟୋ ସସ୍ ବି ଦେଇଦେଉଛି ଆଉ 1 ଚାମଚ ଏଠି ସୋୟା ସସ୍ ବି ନେଇଛି। ଏସବୁ ଭଲ ଭାବରେ ଗୋଳେଇ ନେବେ। ମୁଁ ଏଠି 2 ପିଞ୍ଚ ଚାଇନା ସଲ୍ଟ ବି ୟୁଜ୍ କରୁଛି, ୟାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତାପରେ ମୁଁ ଏଠି ରଖିଥିବା ପନିରକୁ ତା ଭିତରେ ପକାଇ ଦେଉଛି ଆଉ ଭଲ ଭାବରେ ଗୋଳେଇ ନେଉଛି। ଆଉ ମୁଁ ଏଠି ନେଇଛି 2 ଚାମଚ କର୍ଣ୍ଣଫ୍ଲୋର୍। ମୁଁ ତାକୁ ପାଣି ଦେଇକି ଗୋଳେଇକି ଗୋଟେ କପ୍ କରି ନେଇଯାଇଛି। ବର୍ତ୍ତମାନ ଆମେ ଏଇ ୱାଟରଟାକୁ ଆମେ ଚିଲି ପନିରରେ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ଦେଇ ଆମେ 2 ମିନିଟ୍ ପାଇଁ କଭର୍ କରି ରଖିଦେବା, ଯେହେତୁ କର୍ଣ୍ଣଫ୍ଲୋର୍ଟା ପଡ଼ିଛି। କର୍ଣ୍ଣଫ୍ଲୋର୍ ପକାଇଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋରେ ରଖିବେ ଆଉ 2 ମିନିଟ୍ ପାଇଁ ଭଲସେ ଘୋଡ଼େଇକି ରଖିଦେବେ। ଆଉ ବର୍ତ୍ତମାନ ଆମର ଅଲରେଡ଼ି ପନିର ରେସିପି ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଖାସ୍ କରି ଛୁଆମାନଙ୍କୁ ଦିଅନ୍ତୁ, ଏଇଟା ବହୁତ ହେଲ୍ଦି। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଛି, please like, share and subscribe କରିବାକୁ ଭୁଲିବେନି। Thank you.